ସୁଦିବସ ପିଲାମାନେ, ମୁଁ ତୁମର ମଧୁସ୍ମିତା ଗୁରୁମା। ଆଜି ଆମେ ଶ୍ରେଣୀ-ଷଷ୍ଠର କଣ ପଢିବା? ସାହିତ୍ୟର ଗୋଟେ ବିଷୟ ପଢିବା। ବିଷୟ ହଉଛି କଣ ପିଲାମାନେ? ନା ବିଶ୍ୱ ବିଜୟୀ ବିବେକାନନ୍ଦ। ସେ ବିଶ୍ୱ ବିଜୟୀ ବିବେକାନନ୍ଦ। ବିଶ୍ୱ ମାନେ କଣ? ସାରା ପୃଥିବୀ। ବିଜୟ ମାନେ ଯିଏ ବିଜୟ ଲାଭ କରିଥାଏ। ବିବେକାନନ୍ଦ ସେ ସେମିତି ସେ ବିଶ୍ୱକୁ ସେ ବିଜୟ ଲାଭ କରିଛନ୍ତି। ତାଙ୍କ ନାଁ ହଉଛି କଣ? ବିବେକାନନ୍ଦ। ପ୍ରଥମେ ଆମେ ଲେଖକ ବିଷୟରେ ଜାଣିବା। ଲେଖକ କିଏ ନା ଡକ୍ଟର ସୁରେନ୍ଦ୍ର ମୋହନ ଶ୍ରୀ ଚନ୍ଦନ ସିଂ। ଲେଖକ ବିଷୟରେ ପ୍ରଥମେ ଜାଣିବା, ଲେଖକ କିଏ ଥିଲେ? ଲେଖକ ହଉଛନ୍ତି କିଏ? ସୁରେନ୍ଦ୍ର ମୋହନ ଶ୍ରୀ ଚନ୍ଦନ ସିଂ। ସେ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ ନା 1933 ମସିହାରେ ଜନ୍ମଗ୍ରହଣ କରିଥିଲେ। କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ନା ଅନୁଗୁଳ ଜିଲ୍ଲା ଆଠମଲ୍ଲିକର ପାପସରା ଗ୍ରାମରେ ସେ କଣ କରିଥିଲେ? ଜନ୍ମଗ୍ରହଣ କରିଥିଲେ। ସେ ଜଣେ ପ୍ରତିଷ୍ଠିତ ଶିଶୁ ସାହିତ୍ୟିକ ଓ ଭାଷା ବିଶାରଦ ଭାବରେ ଓଡ଼ିଶାରେ ସେ କଣ ଥିଲେ? ବିଶେଷ ଭାବରେ ଜଣାଶୁଣା ଥିଲେ। ଆଉ କଣ ତାଙ୍କ ଲିଖିତ ପୁସ୍ତକ, ସେ କେତେକ ପୁସ୍ତକ ମଧ୍ୟ ଲେଖିଛନ୍ତି। କଣ କଣ ଲେଖିଛନ୍ତି ନା ସ୍ୱପ୍ନଗନ୍ଧା, ଆମେ ସବୁଜ, ସପ୍ତାଦି ପୁରୁଷ ଇତ୍ୟାଦି। ତାଙ୍କର କଣ ଥିଲା? ସେ ଏଇ ତିନୋଟି ପୁସ୍ତକ ସେ ମାନେ ତାଙ୍କର ପ୍ରଧାନ ଥିଲା। ଏବେ ପିଲାମାନେ ବିଷୟକୁ ଯିବା, ବିଷୟ ପଢିବା, ଆଲୋଚନା କରିବା। ବିଲେ ବିଲେ, ମା ବାହାରକୁ ଆସି ଉଚ୍ଚ ସ୍ୱରରେ ଡାକିଲେ, ମାତ୍ର କୌଣସି ଉତ୍ତର ମିଳିଲା ନାହିଁ। ବିଲେ ବିଲେ ମାନେ ତାଙ୍କ ମା ଡାକୁଛନ୍ତି, ବିଲେ ଆଉ ବିଲେ, ମାନେ ମା ପଦାକୁ ଆସିକି ଉଚ୍ଚ ସ୍ୱରରେ ଡାକିଲେ, ମାନେ ଜୋର ପାଟିରେ ଡାକିବାକୁ ଲାଗିଲେ, କିନ୍ତୁ ବିଲେର କୌଣସି ଉତ୍ତର ମିଳିଲାନି। ଏ ବିଲେ କିଏ ଥିଲା ଜାଣିବା। ମା ବ୍ୟସ୍ତ ହୋଇ ପଡ଼ିଲେ, ମା ଟିକେ ଚିନ୍ତିତ ହୋଇ ପଡ଼ିଲେ। ଅନ୍ୟ ବେଳୁ ସଞ୍ଜ ଗଡ଼ିଲାଣି। ସଞ୍ଜ କଣ ହେଲାଣି? ଗଡ଼ି ଆସିଲାଣି। ଚାରିଆଡ଼େ ଅନ୍ଧକାରମୟ ହେଇଗଲାଣି ମଧ୍ୟ। ରାତି ଗଡୁଛି, ପୁଅ ତ ଘରେ ନାହିଁ, ଗଲା କୁଆଡେ? ବିଲେକୁ ନ ପାଇ ଘରେ ସମସ୍ତେ ବ୍ୟସ୍ତ ହୋଇ ପଡ଼ିଲେ। ଯେତେବେଳେ ପୁଅ ଯେତେବେଳେ ଡାକିଛନ୍ତି, ସେତେବେଳେ ଜବାବ ନ ମିଳିଛି, ସେ କଣ କଲେ? ଟିକେ ବ୍ୟସ୍ତ ହୋଇ ପଡ଼ିଛନ୍ତି ଆଉ ମଧ୍ୟ ଚିନ୍ତିତ ମଧ୍ୟ ହୋଇ ପଡ଼ିଛନ୍ତି। ଆଉ ଘରେ ସମସ୍ତେ ତାକୁ ଖୋଜାଖୋଜି ମଧ୍ୟ କରୁଛନ୍ତି। ରାତି ଅଧ ହେଲା, ରାତି ଅଧ ଯାଇ ହେଇଗଲାଣି। କେହି ଜଣେ କଦଳୀ ବାଡି ଆଡକୁ କୌଣସି କାମରେ ଯାଇଥିଲା। କଦଳୀ ବାଡି ଆଡକୁ ମାନେ କଦଳୀ ଯୋଉ ଲଗାଯାଏ, ସେ କଦଳୀ ବାଡି ଆଡକୁ ଜଣେ କିଏ କାମରେ ଯାଇଥିଲା। ସେଇଠି ଦେଖିଲା ବିଲେ ଚକା ପକାଇ ନିର୍ବିକାର ଭାବରେ ବସିଛି। ସେଇଠି ସେ ଲୋକଟା ଯେତେବେଳେ କାମ କରିବାକୁ ଯାଇଥିଲା, ସେତେବେଳେ ସେ କଣ କଲା? ବିଲେକୁ ଦେଖିଛି। କଣ କରୁଛି? ଚକା ପକେଇକି କଦଳୀ ବାଡି ଭିତରେ ବସିଛି। ବିଲେକୁ ଡାକି ଘରକୁ ଅଣାଗଲା। ବିଲେକୁ ଡକା ଯାଇକି କଣ କଲା? ସେଠୁ କଦଳୀ ବାଡିରୁ ଘରକୁ ଅଣାଗଲା। ଏହାପରେ ପ୍ରକୃତ କଥାଟି ଜଣା ପଡିଲା। ଏହାପରେ ସତ କଥାଟି ଜଣା ପଡିଲା। କଣ ଜଣା ପଡିଲା ନା ମା ପୁଅକୁ କଣ କରନ୍ତି? ରାମାୟଣ କାହାଣୀ କୁହନ୍ତି। ମା ପ୍ରତିଦିନ ସେ ବିଲେକୁ କଣ କରନ୍ତି? ପ୍ରତିଦିନ ରାମାୟଣ କାହାଣୀ କୁହନ୍ତି। ସେ ଥରେ କହିଥିଲେ, ହନୁମାନ ଅମର, ମାନେ ହନୁମାନ ଜୀବିତ, ମାନେ ସେ ଅମର। ହନୁମାନ କଦଳୀ ଖାଇବା କଣ କରନ୍ତି? ସୁଖ ବାଣ୍ଟିବା ମାନେ ଭଲ ପାଆନ୍ତି। ସେଥିପାଇଁ ବିଲେ ବସିଛି କଦଳୀ ବଣରେ। ହନୁମାନ କେତେବେଳେ ଆସିବେ ସେ ଦେଖିବେ। ଯେତେବେଳେ ମା କାହାଣୀ ତାଙ୍କୁ କହିଛନ୍ତି, ଗପରେ ସେ କହିଛନ୍ତି, ସେ କେତେ ସତ କଥା ଭାବରେ କଣ ବିଶ୍ୱାସ କରିକି ସେ ଯାଇ କଦଳୀ ବଣରେ ବସିଛନ୍ତି। ହନୁମାନ କେତେବେଳେ କଦଳୀ ଖାଇବାକୁ ଆସିବେ, ମୁଁ ତାଙ୍କୁ ଦେଖିବି। ପିଲାଦିନରୁ ବିଲେର ଏଇଭଳି ବିଚିତ୍ର ଆଚରଣ। ପିଲାଦିନୁ କଣ ହଉଛି? ବିଲେର ଏଇଭଳି ବିଚିତ୍ର ଆଚରଣ। ବେଳେ ବେଳେ ସେ ଚକା ପକେଇ ଧାନରେ ବସିଯାଆନ୍ତି। ବେଳେ ବେଳେ ବିଲେ କଣ କରନ୍ତି? ଚକା ପକେଇ ମାନେ ଧାନର ସହିତ ସେ ବସିଯାଆନ୍ତି। ଅନ୍ୟର ଦୁଃଖ ଦେଖିଲେ ସେ କାନ୍ଦି ପକାନ୍ତି। ମାନେ ପରଲୋକଙ୍କର ଦୁଃଖ ଯଦି ସେ ଦେଖନ୍ତି, ବିଲେ କଣ କରନ୍ତି? କାନ୍ଦି ପକାନ୍ତି। ଦୁଃଖୀ ଦରିଦ୍ର ମାନଙ୍କ ପ୍ରତି ତାଙ୍କର ବହୁତ ଦୟା। ଦୁଃଖୀ ଦରିଦ୍ର ମାନଙ୍କ ପ୍ରତି ତାଙ୍କର କଣ ବହୁତ ଦୟା ଥିଲା, ସ୍ନେହ ଥିଲା, ଭଲ ପାଇବା ମଧ୍ୟ ଥିଲା। ଘରୁ ଯାହା ପାଏ ଆଣି ସେମାନଙ୍କୁ ବାଣ୍ଟି ଦିଏ। ଘରୁ ସେ ଯାହା ପାଏ, ସେ ସେଇ ଦୁଃଖୀ ଦରିଦ୍ରଙ୍କ ଭିତରେ ଆଣିକି ସେ କଣ କରେ? ବାଣ୍ଟି ଦିଏ। ବିଲେର ବାପା କିଏ ଥିଲେ ନା ବିଶ୍ୱନାଥ ଦତ୍ତ। କଲିକତା ଉଚ୍ଚ ବିଦ୍ୟାଳୟରେ ଓକିଲାତି କରୁଥିଲେ। ବିଲେର ବାପା ବିଶ୍ୱନାଥ ଦତ୍ତ କଲିକତା ଉଚ୍ଚ ବିଦ୍ୟାଳୟରେ କଣ କରୁଥିଲେ? ଓକିଲାତି କରୁଥିଲେ। ବିଲେଙ୍କର ବାପା କିଏ ଥିଲେ ନା ବିଶ୍ୱନାଥ ଦତ୍ତ। ସେ କୋଉଠି ଓକିଲାତି କରୁଥିଲେ ନା କଲିକତାରେ। ସେ କଣ କରୁଥିଲେ? ଉଚ୍ଚ ବିଦ୍ୟାଳୟରେ ସେ କଣ କରୁଥିଲେ? ଓକିଲାତି କରୁଥିଲେ। ଜ୍ଞାନୀ ଓ ଦାନୀ ଭାବରେ ସେ ସୁନାମ ଅର୍ଜନ କରିଥିଲେ। ଜ୍ଞାନୀ, ସେ ବହୁତ ଜ୍ଞାନୀ ଥିଲେ, ମଧ୍ୟ ଦାନ କରିବାକୁ ଭଲ ପାଉଥିଲେ, ତାଙ୍କୁ ଦାନୀ ମଧ୍ୟ କୁହାଯାଉଥିଲା। ଆଉ ସେ କ୍ଷେତ୍ରରେ ସେ କଣ କରୁଥିଲେ? ବହୁତ ସୁନାମ ଅର୍ଜନ କରିଥିଲେ। ତାଙ୍କ ମା ଥିଲେ କି? ବିଲେଙ୍କର ମା ନା ଭୁବନେଶ୍ୱର ଦେବୀ। ଭୁବନେଶ୍ୱରୀ ମଧ୍ୟ ସେ କଣ ଥିଲେ? ଧର୍ମପରାୟଣ ଥିଲେ। ସେ ଧର୍ମକୁ ଭଲ ପାଉଥିଲେ, ଧର୍ମପରାୟଣ ଥିଲେ, ଦାନଶୀଳ ଥିଲେ, ମାନେ ଦାନ ଦେବାକୁ ମଧ୍ୟ ଭଲ ପାଉଥିଲେ। ଅନେକ ଦିନ ଯାଏ।
12 ତାରିଖରେ ବିଲେଙ୍କର ଜନ୍ମ ହୋଇଥିଲା। ପିଲାଦିନେ ତା ନାଁ ଥିଲା, କଣ ଥିଲା? ନରେନ୍ଦ୍ର। ପିଲାଦିନେ ତାଙ୍କ ନାମ କଣ ଥିଲା ନା ନରେନ୍ଦ୍ର। ସାଙ୍ଗମାନେ ଡାକୁଥିଲେ ନରେନ। ଆଉ କଣ ହେଲା ନା ପରବର୍ତ୍ତୀ କାଳରେ ତାଙ୍କ ନାଁ ହେଇଗଲା ବିବେକାନନ୍ଦ। ନା ଛୋଟ ପିଲାଦିନ ନାଁ ଥିଲା ନରେନ୍ଦ୍ର, ସାଙ୍ଗମାନେ ଡାକିଲେ ତାକୁ ନରେନ। ଆଉ ପରବର୍ତ୍ତୀ କାଳରେ ସେ ନାଁ କଣ ହେଇଗଲା ନା ବିବେକାନନ୍ଦ ନାମରେ ସେ ପରିଚିତ ହେଲେ। ନରେନ୍ଦ୍ର ଛାତ୍ରାବସ୍ଥାରେ ଥିଲେ ବିଚକ୍ଷଣ। ନରେନ୍ଦ୍ର ମାନେ କଣ ଥିଲେ? ଛାତ୍ର ଛୋଟବେଳୁ ସେ କଣ ଥିଲେ? ବିଚକ୍ଷଣ ଥିଲେ। ଅତି ସହଜରେ ପାଠ ସବୁ ତାଙ୍କର ମନେ ରହିଯାଇଛି। ସେ ଯାହା ପାଠ ପଢୁଥିଲେ ସବୁ ତାଙ୍କର କଣ ହେଇଥିଲା? ମନେ ରହିଯାଉଥିଲା। ପାଠ୍ୟ ପୁସ୍ତକ ବ୍ୟତୀତ ବିଭିନ୍ନ ବିଷୟରେ ଲେଖା ହୋଇଥିବା ପୁସ୍ତକ ସବୁ ସେ ପଢି ପକାଉଥିଲେ। ପାଠ ପଢିବା ସହିତ ଆଉ ଯେତିକ ପୁସ୍ତକ ମଧ୍ୟ ରହିଲା, ତାକୁ ମଧ୍ୟ ସେ ପଢି କଣ କରୁଥିଲେ? ମନେ ରଖିଦଉଥିଲେ। ବୟସ ବଢିବା ସଙ୍ଗେ ସଙ୍ଗେ ସେ ଅଧିକ ଚିନ୍ତାଶୀଳ ହୋଇପଡ଼ିଲେ। ବୟସ ତାଙ୍କୁ ଯେତେ ମାନେ ବଢିବାକୁ ଲାଗିଲେ, ସେ ଅଧିକ କଣ ହେଲେ? ଚିନ୍ତାଶୀଳ ହେବାକୁ ଲାଗିଲେ। ବିଭିନ୍ନ ବିଷୟରେ ତାଙ୍କ ମନରେ ଅନେକ ପ୍ରଶ୍ନ ଜାତ ହେଲା। ବିଭିନ୍ନ ବିଷୟରେ ତାଙ୍କର ଅନେକ ପ୍ରଶ୍ନ ତାଙ୍କ ମନକୁ ଉଙ୍କି ମାରିଲା। ଶ୍ରୀ ରାମକୃଷ୍ଣଙ୍କ ସହିତ ତାଙ୍କର ଦେଖା ହେଇଗଲା। ଶ୍ରୀ ରାମକୃଷ୍ଣଙ୍କ ସହିତ ତାଙ୍କର କଣ ହେଲା? ସେଇ ବିବେକାନନ୍ଦଙ୍କ ସହିତ ତାଙ୍କର ସାକ୍ଷାତ ହେଇଗଲା। ଶ୍ରୀ ରାମକୃଷ୍ଣ ନରେନଙ୍କ ମନରେ ଜାତ ହୋଇଥିବା ସବୁର ପ୍ରଶ୍ନର ସମାଧାନ କରିଦେଲେ। ନା ରାମକୃଷ୍ଣ କଣ କଲେ? ସେ ମାନେ ବିବେକାନନ୍ଦଙ୍କ ମନରେ ଯୋଉ ପ୍ରଶ୍ନ ସବୁ ଜାତ ହୋଇଥିଲା, ସେଇ ପ୍ରଶ୍ନ ସେ ସମାଧାନ କରିଦେଲେ। ସେ ତାଙ୍କୁ ବୁଝେଇ ଦେଲେ ଯେ ପୃଥିବୀର ସବୁ ଧର୍ମ କଣ। ସେ ତାଙ୍କୁ ବୁଝେଇ ଦେଲେ ପୃଥିବୀର ସବୁ ଧର୍ମ ହଉଛି କଣ? ସମାନ। କାହାକୁ କହିଲେ? ବିବେକାନନ୍ଦଙ୍କୁ କହିଲେ। ମାନବର ସେବା ହିଁ ପ୍ରକୃତ ପୂଜା, ଭଗବାନଙ୍କର ପ୍ରକୃତ ପୂଜା ମାନବ ସେବା ହିଁ। ଯଦି ଆମେ ମାନବର ସେବା କରିବା, ଭଗବାନ ଆମକୁ କଣ କରିବେ? ଦିନେ ନା ଦିନେ ସାହା ଭରସା ହେବେ। ସେଥିପାଇଁ ସେ ରାମ ମାନେ କି କହିଛନ୍ତି ନା ରାମକୃଷ୍ଣ କହିଛନ୍ତି ଯେ ମାନବର ସେବା ହିଁ ମାନେ ଭଗବାନଙ୍କର ପ୍ରକୃତ ସେବା ବୋଲି ସେ କଣ କଲେ? ବିବେକାନନ୍ଦଙ୍କୁ ବୁଝେଇ ଦେଲେ। 1885 ମସିହାରେ ନରେନ ବିଏ ପାସ୍ କଲେ। 1885 ମସିହାରେ ନରେନ କଣ କଲେ? ବିଏ ପାସ୍ କଲେ। ଏହି ସମୟରେ ହଠାତ୍ ତାଙ୍କର ପିତାଙ୍କର ମୃତ୍ୟୁ ହେଲା। ସେ ଯେତେବେଳେ ବିଏ ପାସ୍ କଲେ, ସେଇ ସମୟରେ ତାଙ୍କର କଣ, ହଠାତ୍ ତାଙ୍କ ପିତାଙ୍କର ଦେହ ଖରାପ ହେବା ହେତୁ ତାଙ୍କ ପିତାଙ୍କର କଣ ହେଲା? ମୃତ୍ୟୁ ହୋଇଗଲା। ପରିବାରର ଆର୍ଥିକ ଅବସ୍ଥା ଭଲ ନଥିଲା। ପରିବାର ଚଳାଇବା ପାଇଁ ତାଙ୍କ ପାଖରେ କୌଣସି ଆର୍ଥିକ ଅବସ୍ଥା ଭଲ ନଥିଲା। ଘରେ ସାନ ଭାଇ, ଭଉଣୀ, ମା। ଘରେ ସାନ ଭାଇଟେ ଥାଏ, ଭଉଣୀଟେ ଥାଏ ଆଉ ମା ମଧ୍ୟ ରହିଥାନ୍ତି। ଘରର ସମସ୍ତ ଦାୟିତ୍ୱ ପଡ଼ିଲା ନରେନଙ୍କ ଉପରେ। ଘରର ସମସ୍ତଙ୍କ ଦାୟିତ୍ୱ କାହା ଉପରେ ପଡ଼ିଲା ନା ନରେନଙ୍କ ଉପରେ ପଡ଼ିଲା। ସେ କିଛି ଦିନ ଶିକ୍ଷକତା କରି ଗୁଜୁରାଣ ମେଣ୍ଟାଇବାକୁ ଚେଷ୍ଟା କଲେ। ସେ କିଛି ଦିନ କଣ କଲେ? ସେ ଭଲ ଯେତେବେଳେ ପାଠ ପଢନ୍ତି, ସେ କିଛି ଦିନ ମାନେ ଶିକ୍ଷକତା କରି ମାନେ ପରିବାରର ରୋଜଗାର ମେଣ୍ଟାଇବା ପାଇଁ ସାହାଯ୍ୟ କଲେ। ତଥାପି ଅଭାବ ଦୂର ହେଲା। ତଥାପି କଣ ହେଲା? ଅଭାବ ତାଙ୍କର ଦୂର ହେଲା ନାହିଁ। ଏତେ ଅଭାବ ଅସୁବିଧା ମଧ୍ୟରେ ମଧ୍ୟ ସେ ଅବିଚଳିତ ହୋଇନଥାନ୍ତି। ସେ ଏତେ ଅଭାବ ଅସୁବିଧା ମଧ୍ୟରେ ମଧ୍ୟ ସେ କିଛି କୌଣସି ଦିନ ସେ ବିଚଳିତ ହୋଇନଥାନ୍ତି। ବିବାହ କରି ଘର ସଂସାର କରିବା ଅଥବା ଅର୍ଥ ଉପାର୍ଜନ କରି ବିଳାସ ବ୍ୟସନ ଜୀବନ ଉପଭୋଗ କରିବା ସେ କେବେ ଆଗ୍ରହୀ ନଥିଲେ। ମାନେ ବିବାହ କରି ଘର ସଂସାର ସେ କରିବା, ଆଉ କଣ କରିବା, ଅର୍ଥ ଉପାର୍ଜନ କରି ବିଳାସ ବ୍ୟସନ ଜୀବନ କରିବା, ସେ କେବେ ଏ କଥା ଭାବନ୍ତି ନାହିଁ। ଶ୍ରୀ ରାମକୃଷ୍ଣଙ୍କ ଆଦର୍ଶରେ ଅନୁପ୍ରାଣିତ ଏମାନେ ଗୃହୀତ ହୋଇ ସେ କଣ କଲେ? ଜନସେବାକୁ ହିଁ ସେ ଜୀବନର ଲକ୍ଷ୍ୟ ଭାବେ ଗ୍ରହଣ କରିନେଲେ। ଏହାପରେ ଶ୍ରୀ ରାମକୃଷ୍ଣଙ୍କ ସାଧନା ପୀଠ କଲିକତା ନିକଟସ୍ଥ ଦକ୍ଷିଣେଶ୍ୱର କାଳୀ ମନ୍ଦିରରେ ସେ କଣ କଲେ? ଚାଲିଗଲେ। କିଏ ନା ବିବେକାନନ୍ଦ। ସେ କଣ କଲେ? ଶ୍ରୀ ରାମକୃଷ୍ଣଙ୍କ ସାଧନା ପୀଠ, ଶ୍ରୀ ରାମକୃଷ୍ଣ ଯୋଉଠି ସାଧନାରେ ସ୍ଥିତ ଅଛନ୍ତି, ସେ କଣ କଲେ? ସେଇ କଲିକତା ନିକଟସ୍ଥ ଦକ୍ଷିଣେଶ୍ୱର କାଳୀ ମନ୍ଦିରକୁ ଚାଲିଗଲେ। ସେଠାରେ ସେ ଗୁରୁଦେବଙ୍କ ପାଖାପାଖି ରହି ଆଶୀର୍ବାଦ ଲାଭ କଲେ। ସେତେବେଳେ ସେ କଣ କଲେ? ଗୁରୁଦେବଙ୍କ ପାଖାପାଖି ରହିକି କଣ କଲେ? ତାଙ୍କଠାରୁ ଆହୁରି କିଛି ମଧ୍ୟ ଶିକ୍ଷା ଲାଭ କଲେ। 1886 ମସିହାରେ ଶ୍ରୀ ରାମକୃଷ୍ଣ ପରମହଂସଙ୍କର ପରଲୋକ ପରେ ଭାରତ ଭ୍ରମଣରେ ବାହାରିଲେ। ଶ୍ରୀ ରାମକୃଷ୍ଣ, ତାଙ୍କ ଗୁରୁ ଶ୍ରୀ ରାମକୃଷ୍ଣଙ୍କ ପରମହଂସଙ୍କର କେବେ ମୃତ୍ୟୁ ହେଇଥିଲା ନା 1886 ମସିହାରେ କଣ ହେଇଥିଲା? ଶ୍ରୀ ରାମକୃଷ୍ଣ ପରମହଂସଙ୍କର କଣ ହେଇଥିଲା? ମୃତ୍ୟୁ ହେଇଥିଲା। ସେ ଯେତେବେଳେ ତାଙ୍କ ମୃତ୍ୟୁ ହେଲା, ସେ ସେତେବେଳେ ବିବେକାନନ୍ଦ କଣ କଲେ? ଭାରତ ଭ୍ରମଣରେ ବାହାରି ପଡ଼ିଲେ ତାଙ୍କ ପରଲୋକ ହେବା ପରେ। ସେ ଯେଉଁ ସ୍ଥାନକୁ ଗଲେ, ସେଠାରେ ଧର୍ମ ଈଶ୍ୱରଙ୍କ ସମ୍ପର୍କରେ ପାଣ୍ଡିତ୍ୟପୂର୍ଣ୍ଣ ଭାଷଣ ଦେଲେ। ସେ ଯେଉଁ ଯେଉଁ ସ୍ଥାନକୁ ଗଲେ, ସେଠି କଣ କଲେ ନା ଧର୍ମ ବିଷୟରେ ଜ୍ଞାନ ଦେଲେ, ଈଶ୍ୱରଙ୍କ ବିଷୟରେ ମଧ୍ୟ ଧ୍ୟାନ ଦେଲେ ଆଉ ପାଣ୍ଡିତ୍ୟପୂର୍ଣ୍ଣ ମଧ୍ୟ ଅର୍ଜନ କରିବାକୁ ଲାଗିଲେ। ତାଙ୍କର ଉଜ୍ଜଳ ମୁଖମଣ୍ଡଳ, ଜ୍ଞାନ, ପାଣ୍ଡିତ୍ୟ, ଆତ୍ମବିଶ୍ୱାସ, ବାଗ୍ମିତା ଦେଖି ଲୋକମାନେ କଣ କଲେ? ତାଙ୍କର ଆଗ୍ରହ ସୃଷ୍ଟି ହେଲା, ମୁଗ୍ଧ ହେଇଗଲେ ତାଙ୍କ ପ୍ରତି। କାହା ପ୍ରତି ନା ବିବେକାନନ୍ଦଙ୍କ ପ୍ରତି। ଶେଷରେ ଯାଇ ପହଞ୍ଚିଲେ ଭାରତର ଶେଷ ସୀମା ରାମେଶ୍ୱର ମଠରେ। ଶେଷରେ ସେ ଯାଇ କୋଉଠି ପହଞ୍ଚିଲେ? ଭାରତର ଶେଷ ସୀମା ରାମେଶ୍ୱର ମଠ ଯୋଉଠି ଅଛି, ସେଠି ଯାଇ ସେ କଣ କଲେ? ପହଞ୍ଚିଲେ। ସେଠାରୁ ଗଲେ ତିନି ସାଗରର ମିଳନସ୍ଥଳ କନ୍ୟାକୁମାରୀ। ତିନି ସାଗର ଯୋଉଠି ମିଳନ, ଗଙ୍ଗା, ଯମୁନା, ସରସ୍ୱତୀ ଯୋଉଠି ମିଳନ ହେଇଛନ୍ତି, ଆଉ ସେ କଣ କଲେ? ତିନି ସାଗରର ମିଳନସ୍ଥଳ କନ୍ୟାକୁମାରୀକୁ ଯାଇକି ସେଠି ସେ ପହଞ୍ଚିଲେ। କୁମାରୀ ମନ୍ଦିର ଠାରୁ ଅଳ୍ପ ଦୂରରେ ସାଗର ମଧ୍ୟରେ ଥିବା ବିରାଟ ଶିଳାଖଣ୍ଡ ଉପରେ ବସି ଧ୍ୟାନମଗ୍ନ ହୋଇଗଲେ। କୁମାରୀ ମନ୍ଦିର ଠାରୁ, ସେଇ କୁମାରୀ କନ୍ୟାକୁମାରୀ ମନ୍ଦିର ଠାରୁ କିଛି ଅଳ୍ପ ଦୂରରେ ଯାଇ ସେ କଣ ହେଲେ? ସାଗର ମଧ୍ୟରେ ଥିବା ବିରାଟ ଶିଳାଖଣ୍ଡ ଉପରେ ବସି ସେଠି ଧ୍ୟାନମଗ୍ନ ହେଲେ। ଏକ ଅପୂର୍ବ ଆନନ୍ଦ ଦିବ୍ୟାଲୋକର ତାଙ୍କର ଅନ୍ତର ଉଛୁଳି ଉଠିଲା। ଏକ ଅପୂର୍ବ ଆନନ୍ଦ ତାଙ୍କ ମନରେ ଫୁଟି ଉଠିଲା। ଦିବ୍ୟାଲୋକ ସମୟ ତାଙ୍କ ଅନ୍ତର ମାନେ ହୃଦୟ ଉଛୁଳି ଉଠିଲା। ତାହାରି ମଧ୍ୟ ସେ ଶୁଣିପାରିଲେ ସତେ ଯେପରି ତାଙ୍କ ଗୁରୁ କହୁଛନ୍ତି। ଯେତେବେଳେ ସେ ଶୁଣିପାରିଲେ ତାଙ୍କ ଗୁରୁ କିଏ ଥିଲେ? ରାମକୃଷ୍ଣ ପରମହଂସ। ସତେ ତାଙ୍କୁ କହୁଛନ୍ତି, ଯା ଲଙ୍ଘି ଯା ସମୁଦ୍ର, ମାନେ ସମୁଦ୍ର କୂଳକୁ ଲଙ୍ଘିଆ ଦୂର ଦେଶରେ ଥାଇ ଭାରତର ବାଣୀ ପହଞ୍ଚାଇଲେ। ଦୂର ଦେଶରେ ଥାଇ ଲୋକଙ୍କୁ କଣ କଲେ? ଏଇ ଭାରତର ବାଣୀ ସବୁ ବିବେକାନନ୍ଦଙ୍କର ଆସ୍ତେ ଆସ୍ତେ ପହଞ୍ଚାଇ ଦେ। 1893 ମସିହା ଆମେରିକାର ଚିକାଗୋ ସହରରେ ଗୋଟିଏ ବିରାଟ ଧର୍ମସଭାର କଣ ହେଲା? ଆୟୋଜନ ଚାଲିଥାଏ। ବିବେକାନନ୍ଦଙ୍କ ମନରେ ପ୍ରବଳ ଆଗ୍ରହ ହେଲା ଥରେ ସେଇ ଧର୍ମସଭାରେ ଯୋଗ ଦେବା ପାଇଁ। ବିବେକାନନ୍ଦ କଣ ହେଲା? ଟିକେ ଆଗ୍ରହ ହେଲା ସେଇ ଧର୍ମସଭାରେ କଣ ସେଇ ଯୋଗ ଦେବା ପାଇଁ। କୋଉ ଧର୍ମସଭା? ଚିକାଗୋର ଯୋଉ ଧର୍ମସଭା ଆୟୋଜନ ହେଇଥିଲା। ସେ ଜାହାଜରେ ବସି ଚିକାଗୋରେ ପହଞ୍ଚିଲେ। କିଏ? ବିବେକାନନ୍ଦ କଣ କଲେ? ଜାହାଜରେ ବସି ଚିକାଗୋରେ ପହଞ୍ଚିଲେ। ଜାହାଜରେ ଆମେରିକାର ଜଣେ ବିଖ୍ୟାତ ଅଧ୍ୟାପକଙ୍କ ସହିତ ତାଙ୍କର ପରିଚିତ। ସେ ଜାହାଜ ଯେତେବେଳେ ବିବେକାନନ୍ଦ ଆସୁଥିଲେ, ସେତେବେଳେ ସେ ଗୋଟେ ବିଖ୍ୟାତ ମାନେ ଅଧ୍ୟାପକଙ୍କ ସହିତ କଣ ହେଲା? ତାଙ୍କର ପରିଚିତ ହେଲା। ବିବେକାନନ୍ଦ ଜ୍ଞାନ ପାଣ୍ଡିତ୍ୟ ଦେଖି ସେ ମୁଗ୍ଧ ହୋଇଗଲେ, ମାନେ ଆନନ୍ଦିତ ହୋଇଗଲେ। ସମ୍ମିଳନୀରେ ଯୋଗ ଦେବା ପାଇଁ ସେ ସୁବିଧା କରିଦେଲେ। ସମ୍ମିଳନୀରେ ଯୋଗ ଦେବା ପାଇଁ ମଧ୍ୟ ଅଧ୍ୟାପକଙ୍କୁ କଲେ ବିବେକାନନ୍ଦର ଗୋଟେ ଯୋଗ ମାନେ ବ୍ୟବସ୍ଥା କରିଦେଲେ। 1893 ମସିହା ସେପ୍ଟେମ୍ବର 11 ତାରିଖରେ ଧର୍ମ ସମ୍ମିଳନୀ ଆରମ୍ଭ ହେଲା। 1893 ମସିହା ସେପ୍ଟେମ୍ବର 11 ତାରିଖ କଣ ଗୋଟେ ଧର୍ମ ସମ୍ମିଳନୀ କଣ ଆରମ୍ଭ ହେଲା। ପୃଥିବୀର ପ୍ରାୟ ପ୍ରତ୍ୟେକ ଧର୍ମର ପ୍ରତିନିଧି ସେଥିରେ ଯୋଗ ଦେଇଥାନ୍ତି। ସଭାସ୍ଥଳରେ ବହୁ ବିଶିଷ୍ଟ ବ୍ୟକ୍ତି କଣ କଲେ? ସେଠି ସେହି ସ୍ଥାନରେ ଉପସ୍ଥିତ ଥିଲେ। ଅନ୍ୟ ଧର୍ମର ପ୍ରତିନିଧି ମାନେ ଜଣ ଜଣ ହୋଇ ନିଜର ବକ୍ତବ୍ୟ ଦେଇ ସାରିଲେ। ସଭା ମଞ୍ଚରେ ଗଭୀର ନୀରବତା। ସଭା ମଞ୍ଚରେ ସେ କଣ କଲେ? ଗଭୀର ନୀରବତା ରକ୍ଷା କଲେ। ଭାରତର ଜଣେ ତରୁଣ ସନ୍ନ୍ୟାସୀ ବିବେକାନନ୍ଦ ଏଥିରେ ଭାଷଣ ଦେଲେ। ମାନେ ସେ ଅଧ୍ୟାପକ ଯାଇକି ସେ ମଞ୍ଚ ଉପରେ କହିଲେ ଯେ ଭାରତର ଜଣେ ତରୁଣ ସନ୍ନ୍ୟାସୀ, ଏଇ ମାନେ ଭଲ ସନ୍ନ୍ୟାସୀ, ଯିଏ ଭଲ ଭାବରେ ଭାଷଣ ଦିଅନ୍ତି, ସେ କଣ କଲେ? ଏଥିରେ ଭାଷଣ ଦେବେ। ସେ ପିନ୍ଧିଛନ୍ତି ଗେରୁଆ ବସ୍ତ୍ର। ମାନେ ବିବେକାନନ୍ଦ କଣ ପିନ୍ଧିଥିଲେ ନା ଗେରୁଆ ବସ୍ତ୍ର ପିନ୍ଧିଥିଲେ। ମୁଣ୍ଡରେ ତାଙ୍କର ଗେରୁଆ ପଗଡି ଥାଏ। ଅଳ୍ପ ସମୟ ତାଙ୍କୁ ମିଳିଛି କହିବା ପାଇଁ। ଅଳ୍ପ ସମୟ ମିଳିଛି ମାନେ କିଛି କଥା ମିଳିଛି ତାଙ୍କୁ ସେଇ ସ୍ଥାନରେ କହିବା ପାଇଁ। ବିବେକାନନ୍ଦ ଆରମ୍ଭ କଲେ, ଆମେରିକାର ଭାଇ ଓ ଭଉଣୀମାନେ। ବିବେକାନନ୍ଦ ତାଙ୍କୁ ଯେତେବେଳେ ଭାଷଣ ଆରମ୍ଭ କଲେ, ପ୍ରଥମେ କହିଲେ ଭାରତର ଆମେରିକା, ସରି, ଆମେରିକାର ଭାଇ ଓ ଭଉଣୀମାନେ। ଭାଇ ଓ ଭଉଣୀ ସମ୍ବୋଧନ ଶୁଣି ଶ୍ରୋତାମାନେ ଆନନ୍ଦରେ ଉଛୁଳି। ଯେତେବେଳେ ଭାରତର ଭାଇ ଓ ଭଉଣୀମାନେ ଯଦି କହିଛନ୍ତି ଆମେରିକାର, ସେତେବେଳେ କଣ ଶ୍ରୋତାମାନେ ସବୁ ଆନନ୍ଦରେ ଉଛୁଳିବାକୁ ଲାଗିଲେ, ମାନେ ଆନନ୍ଦରେ ହସି ହସି ହସିବାକୁ ଲାଗିଲେ। ସେମାନେ କରତାଳି ଦେଇ ତାଙ୍କୁ ଅଭିନନ୍ଦନ ଜଣାଇଲେ। ସେତେବେଳେ ତାଙ୍କୁ କରତାଳି ଦେଇକି ତାଙ୍କୁ ଅଭିନନ୍ଦନ ଆମେରିକାର ଭାଇ ଯେତେବେଳେ ଭାଇ ଓ ଭଉଣୀମାନେ ଯେତେବେଳେ କହିଦେଇଛନ୍ତି, କିଏ ନା ବିବେକାନନ୍ଦ। ଏହାପରେ ବିବେକାନନ୍ଦ ଭାରତୀୟ ଧର୍ମ, ଦର୍ଶନ, ହିନ୍ଦୁ ଧର୍ମର ବିଶେଷତ୍ୱ, ବିଶ୍ୱ ଭାରତର ବାଣୀ ଏଇଭଳି ଚମତ୍କାର ଭାବରେ ବୁଝାଇଦେଲେ ଯେ ଶ୍ରୋତାମାନେ ସେଥିରେ କଣ ମନ୍ତ୍ରମୁଗ୍ଧ ହୋଇଗଲେ। ତାଙ୍କ କଥାରେ ସେ ଆନନ୍ଦିତ ହୋଇଗଲେ। ତାଙ୍କ ଭାଷଣ ଫଟୋ ଆମେରିକାର ସମ୍ବାଦପତ୍ର ମାନଙ୍କରେ ଛପାଗଲା। ତାଙ୍କ ଉପରେ ପ୍ରଶଂସା ଉଜାଡ଼ି ହୋଇ ପଡ଼ିଲା। ସେ ବୁଝାଇଦେଲେ ଯେ ସବୁ ମଣିଷ ହେଉଛନ୍ତି କଣ? ଈଶ୍ୱରଙ୍କର ସନ୍ତାନ। ତେଣୁ ଆମେ ସମସ୍ତେ ହେଉଛନ୍ତି କଣ? ଭାଇ ଭାଇ। ମାନବର ସେବା ହିଁ ଈଶ୍ୱରଙ୍କର ପ୍ରକୃତ ସେବା। ଯେ ମାନବ ସେବା କରିବ, ସେ ଈଶ୍ୱରଙ୍କର ପ୍ରକୃତ ସେବା ଲାଭ କରିପାରିବ। ତାଙ୍କର ଏଇଭଳି କଥା ଶୁଣି ସେମାନେ ଉପସ୍ଥିତ ଥିବା ପଣ୍ଡିତମାନେ କହିଲେ, ସେ ହେଉଛନ୍ତି ମାନବ ଜାତିର କଣ? ଅଳଙ୍କାର ସଦୃଶ। ତାଙ୍କର ସବୁ ଏଇ ସବୁ ଭଲ ଭଲ କଥା ଶୁଣି ମଣିଷମାନେ ତାଙ୍କୁ କୃତଜ୍ଞତା ଜଣାଇଲେ ଆଉ ତାଙ୍କୁ କହିଲେ, ସିଏ ହେଉଛନ୍ତି କଣ? ମାନବ ଜାତିର ଗୋଟେ ଅଳଙ୍କାର ସଦୃଶ। ଏଇ ଘଟଣା ପରେ ସ୍ୱାମୀଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ, ସ୍ୱାମୀଜୀ କିଏ ଥିଲେ? ବିବେକାନନ୍ଦ। ସେଇ ତାଙ୍କରି କଥାରେ ଅନୁପ୍ରାଣିତ ହୋଇ ବିଦେଶର ବହୁ ନର ନାରୀ ତାଙ୍କର କଣ କଲେ? ଶିଷ୍ୟତ୍ୱ ଗ୍ରହଣ କଲେ। ମାନେ ବିବେକାନନ୍ଦଙ୍କ ଠାରୁ କିଛି ଶିକ୍ଷା ଲାଭ କଲେ। ମାର୍ଗାରେଟ ନୋବେଲ ନାମରେ ଜଣେ ମହିଳା ତାଙ୍କର କଣ ଥିଲେ? ପ୍ରିୟ ଶିଷ୍ୟା ଥିଲେ। ସେ ପରେ ସେ ଭଗିନୀ ନିବେଦିତା ନାମରେ ପରିଚିତ ହେଲେ। ସ୍ୱାମୀଜୀ 1897 ମସିହାରେ ରାମକୃଷ୍ଣ ମିଶନ ନାମରେ ଏକ ସେବା ଅନୁଷ୍ଠାନ ଗଠନ କରିଥିଲେ। ସ୍ୱାମୀଜୀ କିଏ? ବିବେକାନନ୍ଦ। 1897 ମସିହାରେ ରାମକୃଷ୍ଣ ମିଶନ ନାମରେ ଏକ କଣ କରିଥିଲେ? ଅନୁଷ୍ଠାନ ଗଠନ କରିଥିଲେ। ଏହି ସେବା ଅନୁଷ୍ଠାନ ପରିଚାଳନା ପାଇଁ ଦେଶ ବିଦେଶରୁ ଅନେକ ସାହାଯ୍ୟ ମଧ୍ୟ ସଂଗ୍ରହ କରିଥିଲେ। ଅସ୍ପୃଶ୍ୟତା ନିବାରଣ, ନାରୀ ଶିକ୍ଷାର ପ୍ରସାର, ସାମ୍ପ୍ରଦାୟିକ ସ୍ୱଭାବ ରକ୍ଷା, ଦରିଦ୍ରମାନଙ୍କର ସେବା ଇତ୍ୟାଦିରେ ବାର୍ତ୍ତା ତାଙ୍କର ସାରା ଦେଶରେ କଣ କଲେ? ସେ ପ୍ରଚାର କରିଥିଲେ। କିଏ? ସ୍ୱାମୀ ବିବେକାନନ୍ଦ। ସାରା ମାନବ ଜାତିକୁ ସେ ଏକ ବୋଲି କହିଥିଲେ। ସାରା ମାନବ ଜାତିକୁ ସେ ଗୋଟିଏ ବୋଲି କହିଥିଲେ ଆଉ ସବୁ ଧର୍ମ ପ୍ରତି ତାଙ୍କର ସମ୍ମାନ ଥିଲା। ଅକ୍ଳାନ୍ତ ପରିଶ୍ରମ ଫଳରେ ସ୍ୱାମୀଜୀଙ୍କର ସ୍ୱାସ୍ଥ୍ୟ ଭାଙ୍ଗି ପଡ଼ିଲା। ଯେତେବେଳେ ସେ ବହୁତ ପରିଶ୍ରମ କରୁଥିଲେ, ତାଙ୍କ ସ୍ୱାସ୍ଥ୍ୟ କଣ ଦିନକୁ ଦିନ ବିଗିଡ଼ିବାକୁ ଲାଗିଲା। 1902 ମସିହା ଜୁଲାଇ 4 ତାରିଖ ଦିନ, 1902 ମସିହା ଜୁଲାଇ 4 ତାରିଖ ଦିନ ସବୁଦିନ ଭଳି ସେ ଖୁବ ଭୋରୁ ଉଠିଲେ। ଯେମିତି ସବୁଦିନ ସେ ଭୋରୁ ଉଠନ୍ତି, ସେମିତି ସବୁଦିନ ସେଇଦିନ ମଧ୍ୟ ଭୋରରୁ ଉଠିଲେ। ଦିନ ସାରା ବହୁ ବନ୍ଧୁ କର୍ମୀଙ୍କ ସହ ଆଲୋଚନାରେ କଟିଲା। ଦିନ ସାରା କଣ ହେଲା? ବହୁ ବନ୍ଧୁ କର୍ମୀଙ୍କ ସହିତ କଣ ହେଲା? ତାଙ୍କର ଆଲୋଚନାରେ କଟିଗଲା। ସନ୍ଧ୍ୟାବେଳକୁ ସେ ଧ୍ୟାନମଗ୍ନ ହେଲେ। ଏଇ ଧ୍ୟାନମଗ୍ନ ଅବସ୍ଥାରେ ହିଁ ସେ କଣ କଲେ? ଦେହତ୍ୟାଗ କଲେ। ଯେତେବେଳେ ସେ ଧ୍ୟାନମଗ୍ନ ଥିଲେ, ସେତେବେଳେ ସେ କଣ କଲେ? ଦେହତ୍ୟାଗ କଲେ। ଏକାଧାରେ ସେ ଥିଲେ ଜଣେ ଦେଶପ୍ରେମୀ, ଦେଶକୁ ଭଲ ପାଉଥିଲେ, ବିଶ୍ୱପ୍ରେମୀ, ବିଶ୍ୱକୁ ମଧ୍ୟ ଭଲ ପାଉଥିଲେ ଆଉ ମାନବ ପ୍ରେମୀ ଥିଲେ। ମାନବ ମାନେ ମଣିଷମାନଙ୍କୁ ମଧ୍ୟ ସେ କଣ କରୁଥିଲେ? ଭଲ ପାଉଥିଲେ। ଆଉ ତାଙ୍କର ମଧ୍ୟ ଗୁରୁ ମଧ୍ୟ ଥିଲେ। ନିଜ ଜ୍ଞାନ ବଳରେ ସେ ବିଶ୍ୱ ବିଜୟ କରି, ବିଶ୍ୱକୁ ଜୟ କରି କେବଳ ଭାରତର ଗୌରବ ବଢ଼ାଇ ନିଜ ଜ୍ଞାନ, ସେ ଯୋଉ ଜ୍ଞାନ ଅର୍ଜନ କରିଥିଲେ, ସେଇ ଜ୍ଞାନ ବଳରେ କଣ କରୁଛନ୍ତି? ସେ ବିଶ୍ୱକୁ ଜୟ କରିପାରୁଛନ୍ତି, ସାରା ପୃଥିବୀକୁ ସେ ଜୟ ଲାଭ କରିପାରୁଛନ୍ତି। ଆଉ ଯୁଗ ଯୁଗ ଧରି ତାଙ୍କର ମାନେ କଣ, ଯୁଗ ଯୁଗ ପାଇଁ ସାରା ଜଗତକୁ ମଧ୍ୟ ମାନବ ପ୍ରେମର ନୂତନ ବାର୍ତ୍ତା ପହଞ୍ଚାଇ ପାରିଛନ୍ତି। ଏବେ କଠିନ ଶବ୍ଦ ପିଲାମାନେ ଆମର ଲେଖିଦେବା, ସି ଡବଲ ପକେଇବା। କଠିନ ଶବ୍ଦ ଲେଖିବା। ନିର୍ବିକାର। ନିର୍ବିକାର ହଉଛି କଣ? ବିକାର। ତାପରେ ହଉଛି କଣ? ଅତିଷ୍ଠ। ଅତିଷ୍ଠ ହଉଛି କଣ? ବିବ୍ରତ। ତାପରେ ହଉଛି କଣ? ମୁଗ୍ଧ ମାନେ ବିମୋହିତ। ମୁଗ୍ଧ ହଉଛି କଣ ପିଲାମାନେ? ମୁଗ୍ଧ, ବିମୋହିତ। ତାପରେ ହଉଛି କଣ? ଅଧ୍ୟୟନ। ଅଧ୍ୟୟନ ମାନେ କଣ? ପାଠ ପଢା। ଅଧ୍ୟୟନ ମାନେ ପାଠ ପଢା। ଗୁଜୁରାଣ ମାନେ ଦୈନିକ ଖର୍ଚ୍ଚ। ଗୁଜୁରାଣ ମାନେ ଦୈନିକ ଖର୍ଚ୍ଚ, ଦୈନିକ ଖର୍ଚ୍ଚ। ବିଜ୍ଞ। ବିଜ୍ଞ ମାନେ କଣ? ଜ୍ଞାନୀ। ଜ୍ଞାନୀ। ଏତିକି ଲେଖିଦେବା ପିଲାମାନେ ପ୍ରଥମେ, ଆଉ ତମର ତଳକୁ ଲେଖିଲେ ଦେଖାଯିବନି। ଏତିକି ଲେଖିବା ସୁନ୍ଦର ସୁନ୍ଦର ଅକ୍ଷର କରି ସେଇଟାକୁ ପକେଇକି ଏସ୍ ଖାତାରେ କଣ କରିବ? ଲେଖିବ। ଲେଖିସାରିଲଣି ପିଲାମାନେ? ଲିଭେଇ ଦଉଛି। ବାଗ୍ମିତା, ବକ୍ତୃତା ଦେବାର ଦକ୍ଷତା। ବାଗ୍ମିତା, ବକ୍ତୃତା ଦେବାର କଣ? ଦକ୍ଷତା। ଯିଏ ଭଲ ଭାଷଣ ଦିଅନ୍ତି। ମନ୍ତ୍ରମୁଗ୍ଧ ମାନେ ଆନନ୍ଦିତ। ମନ୍ତ୍ରମୁଗ୍ଧ ମାନେ କଣ ପିଲାମାନେ? ଆନନ୍ଦିତ। ଲେଖିଦେବା ପିଲାମାନେ ଏ ଦିଟା। ଲେଖିସାରିଲଣି? ଲିଭେଇ ଦଉଛି ପିଲାମାନେ ଏଥରକ। ଏଥର ପିଲାମାନେ କଣ କରିବା? ଏସ୍ ଲେଖିବା ପିଲାମାନେ ତମର। ବିଶ୍ୱ ବିଜୟୀ ବିବେକାନନ୍ଦ ବିଷୟଟିକୁ ଭଲ ଭାବରେ ପଢିବା ସହ କଠିନ ଶବ୍ଦ ଏସ୍ ଖାତାରେ ଲେଖିବା ଓ ମନେ ରଖିବା। ସୁନ୍ଦର ଅକ୍ଷର କରି ଯେତିକି କଠିନ ଶବ୍ଦ ଲେଖାଗଲା ତାକୁ ଲେଖିବ, ଆଉ ବିଷୟଟିକୁ ପିଲାମାନେ କଣ କରିବ? ଭଲ ଭାବରେ ପଢିବ। ଏବେ ପିଲାମାନେ ରହୁଛି ତମର ନେକ୍ସଟ।